ରଥାରୂଢ଼ ଜଗତର ନାଥ ଶ୍ରୀଜଗନ୍ନାଥ। ଅସଂଖ୍ୟ ଭକ୍ତଙ୍କ ଗହଣରେ ଗଡୁଛି ସୁସଜ୍ଜିତ ରଥ। ଘଣ୍ଟ ଘଣ୍ଟା, ଢୋଲ ମହୁରୀ, ନାଚ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭକ୍ତଙ୍କ ସହ ଭଗବାନଙ୍କର ଭାଗବତ ମିଳନର ପର୍ବ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ହୋଇଛି ଏମିତି ଏକ ଅନନ୍ୟ ଉତ୍ସବ। ଶ୍ରୀଜଗନ୍ନାଥ ଭକ୍ତି ଚେତନା ପରିଷଦ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ମହାପ୍ରଭୁଙ୍କର 24 ଦୁର୍ଲଭ ବେଶ ଦର୍ଶନର ସୌଭାଗ୍ୟ ପାଇଛନ୍ତି ଭକ୍ତ। ଗଜାନନ, ରାଧା ଦାମୋଦର, ନାଗାର୍ଜୁନ, କୃଷ୍ଣ ବଳରାମ, ଲକ୍ଷ୍ମୀ ନାରାୟଣ, ଘୋଡ଼ଲାଗି, ବାଙ୍କଚୂଡ଼, ଶ୍ରାଦ୍ଧ, ବଣଭୋଜି, ମକର ଚୌରାଶୀ, ପଦ୍ମ, ନବାଙ୍କ, ଚନ୍ଦନ ଲାଗି ପରି 24 ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
365 ଦିନରେ 12 ଯାତ୍ରାର 13 ପର୍ବରେ ମହାପ୍ରଭୁଙ୍କର ଦର୍ଶନ କରିବାର ଭକ୍ତ ଯୋଉ ଦର୍ଶନରୁ କୃପା ଲାଭ କରିପାରିନଥାନ୍ତି, ଆଜି ଗୋଟିଏ ଦିନରେ ଦର୍ଶନ କରିବାର ସୁଯୋଗ ମିଳିଛି। ସେଥିପାଇଁ ଭକ୍ତମନ ଆନନ୍ଦିତ। କୋଭିଡ କଟକଣା ଯୋଗୁଁ ନାଗାର୍ଜୁନ ବେଶର ଦର୍ଶନରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇପାରିଥିଲେ। ଆଜି ଯଦି ମୋ ମନ ଆଜି ବହୁତ ପବିତ୍ର, ନାଗାର୍ଜୁନ ବେଶ ଦେଖିବା ପରେ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ ଦର୍ଶନ କରିବି ବୋଲି ମୋ ସୁଯୋଗ ମିଳିଲା।
ମୋତେ ଏତେ ଭଲ ଲାଗିଲା, ମାନେ ଖୋର୍ଦ୍ଧା ଜିଲ୍ଲାରେ ଆମର ଏତେ ବଢ଼ିଆ ଉତ୍ସବ ହେଉଛି, ଏଇଟା ଆହୁରି ବଡ଼ ଆକାରରେ କରିବା। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ପ୍ରତିବର୍ଷ ଏମିତି କରୁଥିବା, ତାଙ୍କ ପ୍ରଭୁ କୃପା ଲାଗିବ। 24 ବେଶ ଗୋଟେ ଜାଗାରେ ପାଇବା ଆମେ ବହୁତ ପୁଣ୍ୟ, ବହୁତ ପୁଣ୍ୟ କଲୁ।
ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ପାଳନ କରାଯାଇଛି ଏ ଅନନ୍ୟ ଶ୍ରୀଜଗନ୍ନାଥ ବେଶ ମହୋତ୍ସବ। ଏଥିପାଇଁ ଗ୍ରାମବାସୀ ଜଳକଳସୀ ଆଣିବା ପରେ ଜଗତ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଛି ମହାଯଜ୍ଞ। ଉତ୍ସବକୁ ଶୁଭାରମ୍ଭ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ।
ମୁଁ ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଖୋର୍ଦ୍ଧାରେ ଏପରି ଆୟୋଜନ କରିଛନ୍ତି। ଖୋର୍ଦ୍ଧା ହେଉଛି ଜଗନ୍ନାଥଙ୍କର କର୍ମଭୂମି। ଖୋର୍ଦ୍ଧା ଗଡ଼ ଥିଲା ସେହି ଗଜପତିଙ୍କର କର୍ମଭୂମି, ଯିଏ ଜଗନ୍ନାଥଙ୍କର ରାଉତ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଏପରି ଗୋଟିଏ ପୁଣ୍ୟ କାମ କରିପାରିଛନ୍ତି ଏବଂ ଯେଉଁଥିରେ ମୁଁ ସାମିଲ ହେଇ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି।
ମୁଁ ଭାଷା ପାଉନି ଆଜି ମୁଁ କ'ଣ ଦେଖିଲି। ମୁଁ ସେଟାକୁ ନିଜେ ଆଜି ବୋଧେ ମୋର ବହୁତ ଦିନର ରହିଯାଇଥିଲା। 2 ବର୍ଷ ପରେ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିରକୁ ଏଇ ମାସେ ତଳେ। ପୁଣି ଏଠି ଯେଉଁ 24 ବେଶ ଦେଖି ଭଗବାନଙ୍କର ମାନେ ବହୁତ ଭଲ ନିର୍ଦ୍ଦେଶ ଅଛି। ଏ ଖୋର୍ଦ୍ଧାର ମଙ୍ଗଳ ହଉ, ଖୋର୍ଦ୍ଧାବାସୀ ସମସ୍ତଙ୍କର ମଙ୍ଗଳ ହଉ, ଆପଣ ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ ମଧ୍ୟ ନିଜକୁ ବହୁତ ଗର୍ବ ମନେ କରୁଛି ଆଉ ନିଶ୍ଚୟ ଭଲ ହେବ।
ଖୋର୍ଦ୍ଧା ହାବେଳି ପଡ଼ିଆରେ ଚାଲିଥିବା ଏହି ମହୋତ୍ସବ 6 ଦିନ ଧରି ଚାଲିବ। କରୋନା କଟକଣା ହଟିବା ପରେ ଭକ୍ତ ଓ ଭଗବାନଙ୍କର ଏହି ମିଳନ ଉତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।